ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଦୁଧିଆଣୀ ରେଞ୍ଜରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ବର୍ତ୍ତମାନ ଦରି ଜଙ୍ଗଲରେ ଅଛନ୍ତି 21ଟି ଝାରଖଣ୍ଡୀ ହାତୀ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ହେଲେ ଚରୁଆ ସୁକୁରୁଳି ବ୍ଲକ ପରେ ଏବେ କରଞ୍ଜିଆ ବ୍ଲକର ଦରି ପଞ୍ଚାୟତରେ ହାତୀ ଆତଙ୍କ ଲାଗି ରହିଛି। 3ଟି ଘର ଭାଙ୍ଗିବା ସହ ଅନେକ ଚାଷ ଜମି ଫସଲ ନଷ୍ଟ କରି ଦେଇଛନ୍ତି। ହାତୀ ଭୟରେ ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ କଟାଯାଉଛି। ଜନସାଧାରଣ ରାତିରେ ନ ଶୋଇ ଜଗି ରହିଛନ୍ତି।
ଭଗବାନ।
କେତେଟା ଘର ଭାଙ୍ଗିଛି?
ଦୁଇଟା ଘର ଭାଙ୍ଗି ଦେଇଛି।
ଆଉ କ'ଣ କ'ଣ କ୍ଷତି ହେଇଛି?
ଧାନ ଚାଉଳ ସବୁ ଖାଇ ଦେଇଛି, ଆଉ ଘର ଛାଡ଼ିକିନା କାଇଁ ଯିବୁ? ଘର ଥିନୁ ଏମିତି।
ସ୍ଥିତି ମାନେ ସେ ପବ୍ଲିକ ଲୋକ ଯେଉଁ ଆମ କଥା ଶୁଣୁନାହାନ୍ତି, ସେମାନେ ଆମେ ଯେଉଁପଟେ ଯିବା କଥା ହାତୀ ସେମାନେ ଛେଙ୍କି ଦେଉଛନ୍ତି, ସେମାନଙ୍କର ଗତିରୋଧ ବିରୋଧ କରୁଛନ୍ତି। ତେଣୁ ହାତୀମାନେ ଯାଇପାରୁନାହାନ୍ତି। ତେଣୁ ହାତୀମାନେ ଏପଟ ସେପଟ ହେଇକରି ଘର ଦ୍ୱାର ରାଗି ଦେଇକରି ଭଙ୍ଗା ଭଙ୍ଗି କରୁଛନ୍ତି ଆଉ।